20 ତାରିଖ ପାଟକୁରା ନିର୍ବାଚନ। ସରଗରମ ରହିଛି ନିର୍ବାଚନ ମାହୋଲ। ତୁହାକୁ ତୁହା ନେତାମାନେ ପଶୁଛନ୍ତି ଏବେ ଗାଁ ଗାଁରେ। ହେଲେ କ'ଣ ରହିଛି ପ୍ରକୃତରେ ଲୋକଙ୍କ ସମସ୍ୟା, କେହି ବି ବୁଝିବାକୁ ନାରାଜ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାଧାରଣ ଭୋଟର।
ଆମର ଡେରାବିଶ ଥାନାକୁ ବି ଅନୁରୋଧ କରୁଛି, କିଛି ପିଲା ବନ୍ଧୁକ ଧରି ବୁଲୁଛନ୍ତି, ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେଉଛି। ଏ ନ୍ୟୁଜ୍କୁ ଆପଣ ଭଲ ରକମରେ ବଜେଇବେ। ଏଠି ହେଇଯାଇଛି ମାନେ କ୍ରାଇମରଙ୍କର ଗନ୍ତାଘର। ଏଠି ଯେହେତୁ ଜଙ୍ଗଲ ଅଛି, ଏଠି ବୁଲୁଛନ୍ତି, ସେ ପାଇଁ ପୋଲିସ।
ଏଇଟା ହେଉଛି ଡେରାବିଶ ବ୍ଲକ।
ଡେରାବିଶ ବ୍ଲକ।
କୋଉ ପଞ୍ଚାୟତ ଏଟା ଆପଣଙ୍କର?
ରଘୁଦେବପୁର ପଞ୍ଚାୟତ, ଡେରାବିଶ ଥାନା। ଏଠି ବିଜେଡ଼ି ଦଳରୁ ମାନେ ବୁଲୁଛନ୍ତି ବନ୍ଧୁକ ଧରି, ଭୟଭୀତ କରୁଛନ୍ତି। ତେଣୁ ପୋଲିସ ପେଟ୍ରୋଲିଂ ବଢ଼ାଇ ଦେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ।
20 ବର୍ଷ ବିଜେଡ଼ି ଶାସନରେ ଆମେ କୌଣସି ସୁବିଧା ପାଇନୁ। ଏପର୍ଯ୍ୟନ୍ତ ଆମ ହରିଜନ ବସ୍ତିରେ ରାସ୍ତା ଖଣ୍ଡେ ବି ଭଲ ନାହିଁ, ଜଳସେଚନର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ପାନୀୟ ଜଳ ଏପର୍ଯ୍ୟନ୍ତ ପାଉନାହାନ୍ତି। ଗୋଟେ ଗୋଟେ କିଲୋମିଟର ଆମ ସ୍ତ୍ରୀ ଲୋକମାନେ ଆସି ପାଣି ନେଉଛନ୍ତି।
ଆଉ ବିଜେଡ଼ି କହୁଛି ଯେ ସବୁ କାମ କରିଦେଇଛି। ବେଦୁବାବୁ ବିଧାୟକ ଥିଲାବେଳେ କହୁଛନ୍ତି ସବୁ ଗାଁ ଗହଳିରେ କିଛି ବାକି ନାହିଁ।
ବିଜେଡ଼ି ଫାମ୍ପା ମାଠିଆ ଫାମ୍ପା ଆବାଜ ଦେଉଛି।
ହଁ ହଁ
କାଳିଆ ଯୋଜନା ନାହିଁ।
କାଳିଆ ଯୋଜନା ପାଇନାହାନ୍ତି?
କାଳିଆ ଯୋଜନା ନାହିଁ।
ଆମ ଏରିଆରେ ତ ପାଇନାହାନ୍ତି, ସମସ୍ତେ 5 ଜଣ ପାଇଛନ୍ତି।
ତାପରେ ଆଉ କ'ଣ ସମସ୍ୟା ଅଛି?
100ରେ 20 ଜଣ କାଳିଆ ଯୋଜନା ପାଇଛନ୍ତି। ଯେଉଁମାନେ କାଳିଆ ଯୋଜନା ପାଉଛନ୍ତି, ସେମାନେ କୃଷକ ନୁହନ୍ତି, ତାଙ୍କର ଚାଷ ନାହିଁ। ଯେଉଁମାନେ ପ୍ରକୃତ ଚାଷୀ, ସେମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ପାଇନାହାନ୍ତି।
ଆମର ଏଠି ବହୁତ ସମସ୍ୟା। ଭୋଟ ବେଳେ ଆଉଛନ୍ତି, ଭୋଟ ଦିଅ, କାର୍ଯ୍ୟକ୍ରମ ନାହିଁ। ବେଦୁ ଅଗ୍ରୱାଲ 19 ବର୍ଷ ଶାସନ ବେଳେ ଆମ ରାଜନଗରରୁ ରଘୁଦେବପୁର ପଞ୍ଚାୟତରୁ ଦିନେ ବି ଆସିପାରିଲେ ନାହିଁ, କୌଣସି କାର୍ଯ୍ୟକ୍ରମରେ ଇଣ୍ଟରଭ୍ୟୁ କରିପାରିଲେ ନାହିଁ। ବର୍ତ୍ତମାନ ଆସୁଛନ୍ତି, ଆମର ଭୋଟ ଦିଅ। ତାଙ୍କ ସ୍ତ୍ରୀ ସାବିତ୍ରୀ ଅଗ୍ରୱାଲା ଏବେ ଆସିକି ଭୋଟ ମାଗୁଛନ୍ତି। 19 ବର୍ଷ ଆମେ ଯାହାକୁ ଦେଖିପାଇଲୁନୁ, କିଛି କାମ ପାଇପାଇଲୁନୁ, ତାକୁ ଆମେ କେମିତି ଭୋଟ ଦେବୁ? ସେଥିପାଇଁ ଆମର ସ୍ଥିର କରିଛୁ ଯେ ବିଜୟ ମହାପାତ୍ର ବିଜୟ ନିହାତି ହେବ। ଆଉ ଗତ ଏଇ ବିଜୁ ପକ୍କା ଘର ପାଇବା ଭିତରେ କିଛି କୁଜି ନେତା ମୋଠୁ 7000 ଟଙ୍କା ଲାଞ୍ଚ ନେଇଛନ୍ତି। ଏଭଳି ପାଲ ଖଣ୍ଡେ ବି ଘର।
କିଏ ସେ ଲାଞ୍ଚ ନେଇଛନ୍ତି?
ସେଗୁଡ଼ା ପ୍ରକାଶ କରିବା କଥା ନୁହଁ, ଛାଡ଼। ସେ ବିଜେପିର ବିଜୟ ବହୁତ ହାତ ଅଛି ତାଙ୍କର। ବିଜେଡ଼ି ନେତା ବହୁତ ଯଦି ସେ କହିଲେ ବହୁତ ପଞ୍ଚାୟତରେ ବହୁତ ମନ୍ତ୍ରୀ ନେତା, ତାଙ୍କର କ୍ଷମତା ବଳ ଅଛି, ପାୱାର ବଳ ଅଛି, ମନି ବଳ ଅଛି, ବହୁତ ବଳ ଅଛି, ତାଙ୍କ ହାତରେ ସବୁ ଅଛି। କିଛି ଚାହିଁଲେ ଆମେ କରିପାରିବା ନାହିଁ। କିନ୍ତୁ ଆମେ ଚାହୁଁଛୁ ଏଇ ବର୍ଷ ବିଜୟ ମହାପାତ୍ରକୁ ଆମେ ନିହାତି ଆଗେଇ ନେବୁ ଏବଂ ବିଜୟ କରିବୁ।
ମୁଖ୍ୟ ସମସ୍ୟା କ'ଣ ଅଛି ତମ ପଞ୍ଚାୟତ?
ମୁଖ୍ୟ ସମସ୍ୟାରେ ଆମର କିଛି ଟ୍ୟୁବୱେଲ ସମସ୍ୟା। ଗାଁରେ ଦୁଇଟି ଟ୍ୟୁବୱେଲ, ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି, ବହୁତ ପିଇବା ପାଣିରେ ସମସ୍ୟା ଅଛି। ଆଉ ଗୋଟେ ନଈବନ୍ଧ ରାସ୍ତା ଏପର୍ଯ୍ୟନ୍ତ ହେଇନି, କାଦୁଅରେ ବହୁତ ଲୋକ ଯାଉଛନ୍ତି।
ଆଉ ସେ ଡିଙ୍ଗୁରା ପିଟୁଛନ୍ତି ଯେ ଆମେ ବିକାଶ କରିଦେଇଛୁ ପାଟକୁରା।
ବିକାଶ ଏବେ ବି କରିନି। ମୁଁ କହିଲି, 19 ବର୍ଷ ଶାସନ ଭିତରେ ବେଦୁ ଅଗ୍ରୱାଲା ଗୋଟେ ଦିନ ବି ରଘୁଦେବପୁର ପଞ୍ଚାୟତରୁ ରାଜନଗରକୁ ଆସିନାହାନ୍ତି 19 ବର୍ଷ ଶାସନରେ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।